ଜୁଇରୁ ଜିଇଁ ଉଠିଲେ ବୃଦ୍ଧା। ଅନ୍ତିମ ସତ୍କାର ପାଇଁ ମଶାଣିକୁ ନେବାବେଳେ ଜୀବନ ଥିବା ନେଇ ସୂଚନା ମିଳିଲା। ଏପରି କିଛି ଘଟଣା ଏବେ ପୁଣି ଥରେ ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲସରା କଣିଆପାଲି ଗାଁର ଦୁଃଖୀ ବେହେରାଙ୍କୁ ମୃତ ଭାବେ ପଡ଼ୋଶୀ ଦାହ କରିବାକୁ ଶ୍ମଶାନକୁ ନେଇଥିଲେ। କାଠ ଲଦିବା ସହିତ ଜୁଇ ବି ସଜାଡ଼ିଥିଲେ। ହେଲେ ଠିକ୍ ସେହି ସମୟରେ ସେ ବଞ୍ଚିଥିବା ନେଇ ଜାଣିପାରିଥିଲେ ସାଙ୍ଗରେ ଆସିଥିବା ମାଲ ଭାଇ। ଦୁଃଖୀଙ୍କ ନାଡ଼ି ଯାଞ୍ଚ କରିବା ପରେ ସେ ଜୀବିତ ଥିବା ଜାଣିବାକୁ ପାଇଥିଲେ। ଏହାପରେ ତୁରନ୍ତ ଆମ୍ବୁଲାନ୍ସକୁ ଡକାଯାଇଥିଲା। ହସ୍ପିଟାଲରେ ଭର୍ତ୍ତି କରିବା ପରେ ତାଙ୍କର ଚିକିତ୍ସା ଚାଲିଛି। ସୂଚନା ଅନୁସାରେ ବେଶ କିଛି ଦିନ ହେଲା ଅନାହାରରେ ଥିଲେ ଦୁଃଖୀ। କିଛି ଖାଇନଥିବା ଯୋଗୁଁ ସେ ପ୍ରାୟତଃ ନିସ୍ତେଜ ଥିଲେ। ବୋଧହୁଏ ଏହି କାରଣରୁ ପଡ଼ୋଶୀ ତାଙ୍କର ମୃତ୍ୟୁ ହୋଇଛି ବୋଲି ଭାବି ନେଇଥିଲେ। ଏହା ପୂର୍ବରୁ ଗଞ୍ଜାମ ସୋରଡ଼ା ଅଞ୍ଚଳରେ ସମାନ ଘଟଣା ସାମ୍ନାକୁ ଆସିଥିଲା। ମୃତ ଭାବେ ଜଣେ ବ୍ୟକ୍ତିଙ୍କୁ ଶ୍ମଶାନକୁ ନେଇଯାଇଥିଲେ ପଡ଼ୋଶୀ। ହେଲେ ଏହି ସମୟରେ ସେ ଜୀବିତ ଥିବା ଜଣାପଡ଼ିଥିଲା। ଜୁଇରୁ ଜିଇଁଠିଲେ ବୃଦ୍ଧା। ଅନ୍ତିମ ସତ୍କାର ପାଇଁ ମଶାଣିକୁ ନେବାବେଳେ ଜୀବନ ଥିବା ନେଇ ସୂଚନା ମିଳିଲା। ଏପରି କିଛି ଘଟଣା ଏବେ ପୁଣି ଥରେ ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲସରା କଣିଆପାଲି ଗାଁର ଦୁଃଖୀ ବେହେରାଙ୍କୁ ମୃତ ଭାବେ ପଡ଼ୋଶୀ ଦାହ କରିବାକୁ ଶ୍ମଶାନକୁ ନେଇଥିଲେ। ଆଉ କାଠ ଲଦିବା ସହିତ ଜୁଇ ବି ସଜଡ଼ା ସରିଥିଲା। ହେଲେ ଠିକ୍ ସେହି ସମୟରେ ସେ ବଞ୍ଚିଥିବା ନେଇ ଜାଣିପାରିଥିଲେ ସାଙ୍ଗରେ ଆସିଥିବା ମାଲ ଭାଇ। ଦୁଃଖୀଙ୍କ ନାଡ଼ି ଯାଞ୍ଚ କରିବା ପରେ ସେ ଜୀବିତ ଥିବା ଜଣାପଡ଼ିଥିଲା। ଏହାପରେ ତୁରନ୍ତ ଆମ୍ବୁଲାନ୍ସକୁ ଡକାଯାଇ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛି ନା ପ୍ରତିନିଧି ଆଲୋକ ଗୌଡ଼। ଆଲୋକ, ମୃତା ବୃଦ୍ଧାଙ୍କୁ, କ୍ଷମା କରିବେ, ଜୀବନ୍ତ ବୃଦ୍ଧାଙ୍କୁ ଯେଭଳି ଭାବେ ଜୁଇରୁ ଉଦ୍ଧାର କରାଯାଇଛି, ଜୁଇରେ ଥିବାବେଳେ ହଠାତ୍ ଜି ଉଠିଛନ୍ତି, ତ ପୁରା ଘଟଣାକ୍ରମ କିଭଳି ରହିଥିଲା?
ଶୁଣନ୍ତୁ ଅପୂର୍ବ, ଏଇ ଯୋଉ ଘଟଣା ଘଟିଛି ଆମର ପୋଲସରା ଥାନା କଣିଆପଲ୍ଲୀ ଗ୍ରାମରେ ଏଇ ଅଭାବନୀୟ ଘଟଣାଟି ଘଟିଯାଇଛି। ଆଉ ଯୋଉ ଦୁଃଖୀ ବେହେରା ମୃତ୍ୟୁବରଣ କରିଥିବାର ସେଇ ପରିବାର ତରଫରୁ ତାଙ୍କୁ ଶ୍ମଶାନକୁ ନିଆଯାଇଥିଲା। କିନ୍ତୁ ଶ୍ମଶାନରେ ଜୁଇରେ ଯେତେବେଳେ ତାଙ୍କୁ ଶୁଆଯାଇଥିଲା, ସେଇ ସମୟରେ ହିଁ ତାଙ୍କ ସିଏ ଟିକେ ଛଟପଟ ହେବା ଫଳରେ ଗାଁର କିଛି ଲୋକ ଏବଂ ଯୋଉମାନେ ଶ୍ମଶାନରେ ଉପସ୍ଥିତ ଥିଲେ ସେମାନେ ତାଙ୍କୁ 108 ଆମ୍ବୁଲାନ୍ସରେ ପ୍ରଥମେ ବୁଗୁଡା ମେଡିକାଲ ପଠାଇଥିଲେ ଏବଂ ବୁଗୁଡା ମେଡିକାଲରୁ ପୁଣି ସେମାନଙ୍କୁ ପୋଲସରା ମେଡିକାଲ ନିଆଯାଇଛି। ବର୍ତ୍ତମାନ ଆମେ ଖବର ପାଇପାରୁନାହୁଁ ସେ ମୃତକୁ ବଞ୍ଚିତ, ବର୍ତ୍ତମାନ ସେମିତି କୌଣସି ସଠିକ ଜଣାପଡିନାହିଁ। କିନ୍ତୁ ମୁଖ୍ୟ କାରଣ ହଉଛି ସେଇ ଯୋଉ ପରିବାରର ସେଇ ଯୋଉ ଦୁଃଖୀ ବେହେରା ମୃତ୍ୟୁବରଣ କରିଛନ୍ତି, ସିଏ ଗୋଟେ ନିହାତି ଗରିବ ପରିବାରର ଲୋକ ଏବଂ ତାଙ୍କୁ ମିଶାଇ ଆଉ 3 ଜଣ ଭଉଣୀ ଅଛନ୍ତି।
ଦୁଃଖୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କିଭଳି ଅଛି, ଏନେଇ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି?
ଯାହା ଚର୍ଚ୍ଚା ହଉଛି ଅପୂର୍ବ।
ତେବେ ଆଲୋକ, ଦୁଃଖୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କିଭଳି ଅଛି, ଏନେଇ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି କି?
ବର୍ତ୍ତମାନ ସିଏ ତ ତାଙ୍କୁ ନେଇଯାଇଛନ୍ତି, ପୋଲସରା ମେଡିକାଲ ନେଇଛନ୍ତି। ବର୍ତ୍ତମାନ ଠିକ ସୂଚନା କିଛି ମିଳିପାରି ନାହିଁ। ସେ ମୃତ କି ବଞ୍ଚିତ ତାହା ମେଡିକାଲକୁ ଗଲା ପରେ ହିଁ ଜଣା ପଡିବ, ସଠିକ ଖବର ଜଣା ପଡିବ ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ଆଲୋକ ଗୌଡ଼, ଆମ ପ୍ରତିନିଧି ଯେ କେ ନେଇ ତମାମ ଅପଡେଟ୍ ଦେଉଥିଲେ।